ହେଉଛି କେମିତି କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ ତୁମର SA 1ରେ, ତ ତା ବିଷୟରେ ମୁଁ ଗୋଟେ ଭିଡ଼ିଓ ବନେଇଛୁ, ଯେଉଁଟାକି ତୁମ ଭିଭିଡ଼ଲି ତୁମେ ଜାଣିପାରିବ। ତ କମେଣ୍ଟରେ ବାର ବାର ରିପ୍ଲାଏ ଦେବା ଅପେକ୍ଷା ମୁଁ ଗୋଟେ ଭିଡ଼ିଓ ତୁମକୁ ବନେଇ ଦେଉଛି, ଯେଉଁଟାକି ତୁମେ ଡିଟେଲ୍ସ ଜାଣିନେବ କେମିତିକା ପରୀକ୍ଷା ହେବ। ଠିକ୍ ଅଛି, ଦେଖ ତୁମର SA 1ର ମେନଲି SA 1ର ଦେଖ ତୁମ ପିଲାମାନେ, SA 1ର ଯେଉଁ ଏକ୍ଜାମ୍ ହେବ ତୁମର SA 1ର 30 ମାର୍କର ଥିଓରି ହେବ ଆଉ 50 ମାର୍କର କ'ଣ ହେଉଛି ପ୍ରାକ୍ଟିକାଲ ହେଉଛି, ବୁଝିପାରିଲ? ତ 50 ମାର୍କ ପ୍ରାକ୍ଟିକାଲ ଅଲରେଡ଼ି ତୁମର କମ୍ପ୍ଲିଟ୍ ହେଇଯାଇଛି, ଯେଉଁଟାକି ତୁମ ସ୍କୁଲ ହେଇଛି। ତ 30 ମାର୍କ ଯେଉଁ ତୁମେ ପରୀକ୍ଷା ଦେବ, ଏଇଟା 1 ଆୱାର ରହିବ ମେନଲି। ତ ତୁମର କେବେ ବି 30 ମିନିଟ୍ ବି ଦେଇଦେଇଥାଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ତ 1 ଆୱାର ରହୁଛି। ଠିକ୍ ଅଛି, ଯେତିକି ଦେଖିଦେବ କ୍ୱେଶ୍ଚନରେ। ତ ଠିକ୍ ଅଛି, କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆମେ ଆଗେ ଚେକ୍ କରିବା। ଦେଖ ତୁମର ଅବଜେକ୍ଟିଭ କ୍ୱେଶ୍ଚନ୍ ତୁମର ଯେଉଁଟାକି MCQ question, objective question ତୁମର କେତେ 10ଟା କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି 10 ମାର୍କ। ଠିକ୍ ଅଛି, 10ଟା କ୍ୱେଶ୍ଚନ୍ ପଡ଼ିବ 10 ମାର୍କ। ତାପରେ ତୁମର 2 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ କେତେଟା, 7ଟା ପଡ଼ିବ 2 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ତୁମର ତା ଭିତରୁ କେତେଟା କରତେ ପଡ଼ିବ, 5ଟା କରିତେ ପଡ଼ିବ, ଯେଉଁଟାକି ତୁମର କେତେଟା ହେଇଗଲା, କେତେ ମାର୍କ ହେଇଗଲା, 10 ମାର୍କ, 5 ଇଣ୍ଟୁ 2 10 ମାର୍କସ୍। ତ ଏଇଟା 7ଟା କ୍ୱେଶ୍ଚନ୍ ପଡ଼ିବ, କିନ୍ତୁ ତୁମେ କରିବ କେତେଟା, 5ଟା କରିବ। ଠିକ୍ ଅଛି, ତାପରେ ତେଣିକି ତୁମର ଲଙ୍ଗ ଟାଇପ୍ ଆସିବ, କି ଲଙ୍ଗ ଟାଇପ୍ ଧର ଯେଉଁ ଅପସନ୍ ଆସିବ, ଫାଷ୍ଟ ଗୋଟେ କ୍ୱେଶ୍ଚନ୍ ଆସିବ, 1 ନମ୍ବର କ୍ୱେଶ୍ଚନ୍, ତାର ଅର୍ ଆସିବ ଆଉ ଗୋଟେ, ତ 2ଟା କ୍ୱେଶ୍ଚନ୍ ହେଲା, ଏଇ 2ଟା ଭିତରୁ ତୁମେ ଗୋଟେ କରିବ, ଯେଉଁଟାକି 5 ମାର୍କ। ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ସେମିତି ଆସିବ, ଗୋଟେ କ୍ୱେଶ୍ଚନ୍ ଆସିବ, ତାପରେ ତାର ଅର୍ ଆସିବ ଆଉ ଗୋଟେ କ୍ୱେଶ୍ଚନ୍, ତ ତା ଭିତରୁ ଗୋଟେ କରିବ, ଯେଉଁଟାକି 5 ମାର୍କ। ତ ଟୋଟାଲ ତୁମର ଲଙ୍ଗ କ୍ୱେଶ୍ଚନ୍ ତମେ 2ଟା କରିବ 10 ମାର୍କ, ସର୍ଟ କ୍ୱେଶ୍ଚନ୍ ତୁମର କରିବ 5ଟା କରିବ 10 ମାର୍କ, ପ୍ଲସ୍ 1 ମାର୍କିଆ 10ଟା କରିବ 10 ମାର୍କ, ତ ତୁମ 30 ମାର୍କ ହେଇଗଲା ଟୋଟାଲ। ତ ପ୍ରାକ୍ଟିକାଲ 50 ମାର୍କ, ତ ତୁମର ଟୋଟାଲ 80 ମାର୍କ ଏମିତି କାଉଣ୍ଟିଂ ହେଉଛି। ଠିକ୍ ଅଛି, ତମେ କାଲି ପରୀକ୍ଷା ଯେଉଁ ଦେଇତେ ଯିବ 30 ମାର୍କର ପରୀକ୍ଷା ଦେବ, ଯେମିତି ସର୍ଟ କ୍ୱେଶ୍ଚନ୍ 10 ମାର୍କ MCQ ବା ସର୍ଟ କ୍ୱେଶ୍ଚନ୍ ଯେଟା 1 ମାର୍କିଆ ଆସିବ, ଆଉ 2 ମାର୍କିଆ ତୁମର ଆସିବ 7ଟା ଆସିବ, ଯେଉଁଟାକି 5ଟା କରିବ ତ 10 ମାର୍କ। ଆଉ ଲଙ୍ଗ କ୍ୱେଶ୍ଚନ୍ 2ଟା ଆସିବ, 4ଟା ଆସିବ ଅର୍ ଅର୍ ହେଇକି, 1 ନମ୍ବର ଅର୍ ଫେର ଆଉ ଗୋଟେ ଆସିବ, 2 ନମ୍ବର ଅର୍ ଆଉ ଗୋଟେ ଆସିବ। ତ ଏମିତି ହେଲା ଅର୍ ଅର୍ ହେଇକି ଯେଉଁ 4ଟା କ୍ୱେଶ୍ଚନ୍ ଥିବ, 4ଟାରୁ ଆମେ 2ଟା କରିବା। ଠିକ୍ ଅଛି, ତ ତମର ଟୋଟାଲ 30 ମାର୍କ ଏଇ ଟାଇପ୍ର ହିଁ ଡେସ୍କ୍ରାଇବ୍ ହେଇଛି ମେନଲି ଭୋକେସନାଲ ସମସ୍ତଙ୍କର, ବୁଝିପାରିଲ? ମାନେ ଖାଲି ଯେ IT ନୁହେଁ, THରେ ବି ସେମିତି। ତ ତା ସହିତ ତମର TH ଯେମିତି TH ଯେତିକି ଭୋକେସନାଲ ଟ୍ରେଡ୍ ରହୁଛି ମ୍ୟାକ୍ସିମମ୍ଙ୍କର ସେମ୍, ମ୍ୟାକ୍ସିମମ୍ ସବୁ ଭୋକେସନାଲ ଟ୍ରେଡ୍ର ଏଇ ଏକ୍ଜାମ୍ ମାନେ ମାର୍କ ଡିଷ୍ଟ୍ରିବ୍ୟୁସନ୍ ଏଇ ଟାଇପ୍ର ହେଇଛି। ଠିକ୍ ଅଛି, ତ ପିଲାମାନେ ଭିଭିଡ଼ଲି ପଢ଼ିବ, ଯେମିତି ମାଇଣ୍ଡ ପୁରା ସାର୍ପ ହେଇକି ଯେମିତି ଯିବ, ଯେମିତି ଗୋଟେ ଗୋଟେ କ୍ୱେଶ୍ଚନ୍ ଭଲସେ ପଢ଼ିବ, ତାପରେ ଆନ୍ସର୍ ଦେବ, ଟାଇମ୍ ସଫିସିଏଣ୍ଟ ରହୁଛି ୱାନ୍ ଟାଇପ୍ ଅଫ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ପିଲାମାନେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି, ତ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଭୁଲିବେନି। ତ thank you for watching my video and have a nice day. Thank you.